ପୁଣି ଥରେ ବର୍ଷାଙ୍କ ପାଇଁ ଅନୁଭବଙ୍କର ଭାବବିହ୍ୱଳ ପୋଷ୍ଟ। ସୋସିଆଲମେଡିଆରେ ଭିଡିଓ ସେୟାର କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଭିଡିଓ ଜରିଆରେ ବର୍ଷାଙ୍କୁ ଅନୁରୋଧ କରି ଅନୁଭବ କହିଛନ୍ତି, ଦୟାକରି ବିବାହ ବିଚ୍ଛେଦକୁ ଗ୍ରହଣ କରିନିଅନ୍ତୁ, ମୋ ପରିବାରର କାହା ଜୀବନ ସହ ଖେଳନ୍ତୁ ନାହିଁ ବୋଲି ଭିଡିଓରେ କହିଛନ୍ତି ଅନୁଭବ। ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି, ଯାହା ପାଇଁ ରାତିରେ କେହି ଶୋଇପାରୁନାହାନ୍ତି ଏବଂ ଏହି କଥାକୁ ସେ କୋହଭରା କଣ୍ଠ ମାଧ୍ୟମରେ ଭିଡିଓ ଦ୍ୱାରା ପ୍ରକାଶ କରିଛନ୍ତି। ପୂର୍ବରୁ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିବା ପାଇଁ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ ଅନୁଭବ। ଆଜି ଭିଡିଓ ଜରିଆରେ ବିବାହ ବିଚ୍ଛେଦକୁ ଗ୍ରହଣ କରିବାକୁ ଅପିଲ କରିଛନ୍ତି। ତେବେ ଏହି ବିବାହ ବିଚ୍ଛେଦ ଏବଂ ଦୁଇ ଜଣଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ କିଛିଦିନ ହେବ ବେଶ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏଥର ଅନୁଭବ ମହାନ୍ତିଙ୍କର ଏହି ଭିଡିଓ ପରେ ତାଙ୍କର ସମ୍ପର୍କ ଏବଂ ତାଙ୍କର ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ONM news.